ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର ଚାଷୀମାନଙ୍କ ପ୍ରତି କେନ୍ଦ୍ର ସରକାର ବେଇମାନି କରିଛନ୍ତି, କୃଷକମାନଙ୍କୁ ପ୍ରତାରିତ କରିଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତିର ଆଶ୍ରୟ ନେଇଛନ୍ତି। ଇଏ ପୁନର୍ବାର ପ୍ରତିଫଳିତ ହୋଇଛି ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ପୁନର୍ବାର କେନ୍ଦ୍ର ସରକାର ନିର୍ଦ୍ଧାରିତ କଲେ। ଓଡ଼ିଶା ସରକାର ବିଧାନସଭାରେ କହିଛନ୍ତି କିଛି ବର୍ଷ ପୂର୍ବେ, ଏଇ ବର୍ଷ କି ଗତ ବର୍ଷ ନୁହେଁ, ସେ ହେଇଗଲାଣି 4-5 ବର୍ଷ ହେଇଗଲାଣି, ଯେ ଗୋଟେ କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ ଓଡ଼ିଶାର ଚାଷୀମାନେ ଖର୍ଚ୍ଚ କରନ୍ତି 2344 ଟଙ୍କା। 2344 ଟଙ୍କା ଯଦି ଖର୍ଚ୍ଚ କରନ୍ତି ଗୋଟେ କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ, ତାହେଲେ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଯଦି ଆମେ ଲାଗୁ କରିବା, ସେ ଦେଢ଼ ଗୁଣା ହେବ, 3516 ଟଙ୍କା ଗୋଟେ କ୍ୱିଣ୍ଟାଲ ହେବା କଥା। ଇଏ ପୁଣି ମୁଁ ପୁରୁଣା ହିସାବ କହୁଛି, ବର୍ତ୍ତମାନ ତ ତାଠୁ ଢେର ଅଧିକା ହେବ। ବିଜେପି ଦଳ 2014 ମସିହାରେ କହିଥିଲା କ୍ଷମତାକୁ ଆସିବା ଆଗରୁ ଯେ ଆମେ ସ୍ୱାମୀନାଥନ କମିଶନ ରିପୋର୍ଟ ଗ୍ରହଣ କରିବୁ, ସେ ଅନୁସାରେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର ନିର୍ଦ୍ଧାରିତ ହେବ। ତାହେଲେ କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଅତଏବ ବର୍ତ୍ତମାନ ଯେଉଁଟା ଦେଇଛନ୍ତି, ବଢ଼େଇଛନ୍ତି, ସେଇଟା ଚାଷୀମାନଙ୍କ ପ୍ରତି ବେଇମାନି ହେଇଛି, ଚାଷୀମାନେ ପ୍ରତାରିତ ହେଇଛନ୍ତି। ତାର ଜବାବ ଦେବେ ଆଗାମୀ ନିର୍ବାଚନରେ। ପ୍ରଥମ କଥା ହେଲା, ଯେତେବେଳେ ମନ୍ତ୍ରୀ କହିଲେ ସିବିଆଇ ଦ୍ୱାରା ତଦନ୍ତ ହେବ, ସେ ଇଂରାଜୀରେ କହୁଥିଲେ ଏନକ୍ୱାରି ହେବ, ତା ପୁଣି କହୁଥିଲେ ଇନଭେଷ୍ଟିଗେସନ ହେବ। ସେଥିରୁ ଜଣାପଡ଼ୁଥିଲା କେନ୍ଦ୍ରର ଯିଏ ରେଲୱେ ମିନିଷ୍ଟର ଅଛନ୍ତି, ସେ ଏନକ୍ୱାରି ଆଉ ଇନଭେଷ୍ଟିଗେସନ ଭିତରେ ତଫାତ ଜାଣିନାହାନ୍ତି। ସିବିଆଇ ଗୋଟେ ସଂସ୍ଥା ଯିଏକି ଦିଲ୍ଲୀ ପୋଲିସ ଆକ୍ଟ ଅନୁସାରେ ଗଠନ କରାଯାଇଛି ଏବଂ ସେମାନେ ଇନଭେଷ୍ଟିଗେଟ୍ କରନ୍ତି କୌଣସି ଏଫଆଇଆର ଯଦି ଲଜ୍ ହେଇଥିବ, ଏନକ୍ୱାରିର ପ୍ରଶ୍ନ ନାହିଁ। ଏବଂ ଟ୍ରେନ୍ ଦୁର୍ଘଟଣା ଏନକ୍ୱାରି କରିବା ପାଇଁ ତାଙ୍କୁ ଯଦି ଦାୟିତ୍ୱ ଦିଆଯାଇଥିଲା, ସେଟା କେଉଁ ଆଇନ ଆଧାରରେ ଦିଆଯାଇଥିଲା ମୁଁ ଜାଣିନି। କିନ୍ତୁ ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, କହିଛନ୍ତି ସେ ରେଲୱେ ମିନିଷ୍ଟର ଥିଲାବେଳେ ଟ୍ରେନ୍ ଦୁର୍ଘଟଣାକୁ ତଦନ୍ତ କରିବା ପାଇଁ ସିବିଆଇକୁ ଦେଇଥିଲେ 2012 ମସିହାରେ, ଆଜି ପର୍ଯ୍ୟନ୍ତ ସେ ତଦନ୍ତ ସରିନାହିଁ। ତାହେଲେ ସେ କି ପ୍ରକାର ତଦନ୍ତ କରନ୍ତି, ଏଥିରୁ ଜନସାଧାରଣ ଜାଣିବା କଥା। ସିବିଆଇ କଥା ଉଠେଇଛନ୍ତି ଯେତେବେଳେ ରେଲୱେ ମିନିଷ୍ଟର ହରଡ଼ଘଣାରେ ପଡ଼ିଗଲେ। ସେ ଜାଣିନାହାନ୍ତି କେତେ ଲୋକ ମରିଛନ୍ତି। କାହିଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ, ତାଙ୍କର ସାଙ୍ଗରେ ସେ ତୁ ତୁ ମେ ମେ ହେଉଥିଲେ। ଯେତେବେଳେ ମମତା ବାନାର୍ଜୀ କହୁଥିଲେ ବହୁତ ସଂଖ୍ୟାରେ ଲୋକ ମରିଛନ୍ତି, 500 ଉପରେ ମରିଛନ୍ତି, ଇଏ ତାକୁ ଜିଦି ଧରିକିରି କହୁଥିଲେ ନା 238, ଏବଂ ତା ବି କହୁଥିଲେ ଯେ ରେସ୍କ୍ୟୁ ଅପରେସନ ସରିଯାଇଛି, ମୃତଦେହ ଖୋଜିବାର କାମ ସମ୍ପୂର୍ଣ୍ଣ ହୋଇସାରିଛି। ଯଦି ସମ୍ପୂର୍ଣ୍ଣ ହୋଇସାରିଥିଲା, ପରବର୍ତ୍ତୀ ସମୟରେ କେମିତି ପୁଣି ସରକାର କହିଲେ ଯେ 288 ଲୋକ ମରିଛନ୍ତି? ରାଜ୍ୟ ସରକାରଙ୍କୁ ବି ବୋଧେ ଜଣା ନାହିଁ। 288 କହିଲେ, ତାପରେ ନାଇଁ ନାଇଁ, ସେଟା ଭୁଲ ହେଇଗଲା, ଗୋଟେ ଗୋଟେ କେସ୍ ଦି ଦି ଥର ଗଣତି ହେଇଛି, ପ୍ରକୃତ ତଥ୍ୟ ହେଉଛି 275। ପୁଣି ଆଉ ଗୋଟେ ସଂସ୍ଥା କହିଲା ନାଇଁ, ଏଇଟା 278। ପୁଣି ରାଜ୍ୟ ସରକାର କହିଲେ ନାଇଁ, 288। ଏବଂ ଯେତେବେଳେ 288 ଘୋଷଣା କରୁଛନ୍ତି, ସେହି ସମୟରେ ଆଉ ଦୁଇଟା ବଗି ଗଣତି ହେଇନଥିଲା। ଯାହା ଲୋକେ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ବି ଗୋଟେ ବଗି ଗଣତି ହେଇନାହିଁ। ୟାର ଅର୍ଥ ହେଲା କେତେ ଲୋକ ମୃତ୍ୟୁବରଣ କରିଛନ୍ତି ସେଟା ସଠିକ ତଥ୍ୟ ସରକାର ପାଖରେ ନାହିଁ, ରେଲୱେ ପାଖରେ ନାହିଁ କିମ୍ବା ରାଜ୍ୟ ସରକାର ପାଖରେ ନାହିଁ। ଯେଉଁମାନେ କହୁଛନ୍ତି ଯେ ରାଜ୍ୟ ସରକାର ଲୁଚଉଛନ୍ତି, ମୁଁ ସେଥିରେ ଏକମତ ନୁହେଁ। କିଏ କାହିଁକି ଲୁଚେଇବ? କିନ୍ତୁ ଏହା ନିଶ୍ଚିତ ପ୍ରକୃତ ତଥ୍ୟ ତାଙ୍କ ପାଖରେ ନାହିଁ। ପଶ୍ଚିମବଙ୍ଗ ସରକାର କହୁଛନ୍ତି 31 ଜଣଙ୍କର ଆମେ ଖୋଜ ଖବର ପାଉନାହୁଁ। ସେଇଠି ବିହାର ମୁଖ୍ୟମନ୍ତ୍ରୀ କହୁଛନ୍ତି 88 ଜଣଙ୍କର ଖୋଜ ଖବର ଆମେ ପାଉନାହୁଁ। ଏଇଠି କୁହାହଉଛି ଯେ ଏମ୍ସରେ କିଛି ମୃତଦେହ ଅଛି ଯାହାର ଚିହ୍ନଟ ହେଇପାରୁନାହିଁ। ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାକୁ ଯଦି ମିଶାଇ ଦିଆଯାଏ, ମୃତକଙ୍କର ଦେହ ଯାହା ଅଛି ଏମ୍ସରେ ସେ ଅନୁପାତରେ ଢେର କମ୍ ଅଛି। ତାମାନେ କୋଉଠି ନା କୋଉଠି ଭୁଲ ରହିଯାଉଛି ଏବଂ ସେ ଭୁଲ ସ୍ୱୀକାର କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଆମକୁ ଯଦି ପଚାରେ କେତେ ଲୋକ ମରିଛନ୍ତି, ଆମେ ଗୋଟେ କହିପାରିବୁ? ନିର୍ଦ୍ଦିଷ୍ଟ କିଛି ଲୋକ ମରିଛନ୍ତି ବୋଲି କହିବା ଆମ ପକ୍ଷରେ ମୂର୍ଖାମି। ସେଠିକାର ଜନସାଧାରଣ ଯେଉଁମାନେ କି ସ୍ୱେଚ୍ଛାସେବୀ ହିସାବରେ କାମ କରିଛନ୍ତି, ସେ କହୁଛନ୍ତି ବହୁତ ଲୋକ ମରିଛନ୍ତି। ତାଙ୍କ ଭିତରୁ କିଏ କହୁଛି 500 ମରିଛନ୍ତି, କିଏ କହୁଛନ୍ତି 700 800 ମରିଛନ୍ତି, ଜଣେ ଟିଭିରେ କହୁଥିଲେ 1000 ମରିଛନ୍ତି। ଅତଏବ ସଠିକ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଯେତେବେଳେ ମୁଁ ଉଦାହରଣ ଦେଲି ଗଣମାଧ୍ୟମକୁ ଯେ ଅତୀତରେ 5 ଜଣ ରେଲୱେ ମିନିଷ୍ଟର ଇସ୍ତଫା ଦେଇଛନ୍ତି ଅନ୍ ମୋରାଲ ଗ୍ରାଉଣ୍ଡସ୍, ନୈତିକତା ଦୃଷ୍ଟିରୁ ସେମାନେ ଇସ୍ତଫା ଦେଇଛନ୍ତି, ତ ବର୍ତ୍ତମାନର ମନ୍ତ୍ରୀ, ରେଲୱେ ମନ୍ତ୍ରୀ ଇସ୍ତଫା କାହିଁକି ଦେବେନି? ଯେଉଁମାନେ ଥିଲେ ବିଶିଷ୍ଟ ବ୍ୟକ୍ତିମାନେ ରେଲୱେ ମିନିଷ୍ଟର ଥିଲେ, ଖାଲି ଲାଲ ବାହାଦୁର ଶାସ୍ତ୍ରୀ ନୁହେଁ, ତାପରେ ମଧ୍ୟ ଅନ୍ୟ ରେଲୱେ ମିନିଷ୍ଟରମାନେ ଇସ୍ତଫା ଦେଇଛନ୍ତି। ଯଦି ନୈତିକତା ବୋଲିକିରି କିଛି ବର୍ତ୍ତମାନ ମନ୍ତ୍ରୀଙ୍କର ନାହିଁ, ତାହେଲେ ତ ଆମେ ନାଚାର। କିଛି ବନ୍ଧୁ କହୁଛନ୍ତି ତମେ ବାଧ୍ୟ କରିପାରିବନି ଇସ୍ତଫା ଦେବା ପାଇଁ। କିଏ କାହାକୁ ବାଧ୍ୟ କରିପାରେ କି? ନୈତିକ ମନୋବୋଧ ଯଦି କିଛି ଥାଏ ସେ ମନ୍ତ୍ରୀଙ୍କର, ତାହେଲେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା। ବର୍ତ୍ତମାନ ସେ ସିବିଆଇ ଇନଭେଷ୍ଟିଗେସନ ଦେଲେଣି। ସିବିଆଇ ତ ହେଉଛି କେନ୍ଦ୍ର ସରକାରଙ୍କର ପୋଷା ଶୁଆ। କେନ୍ଦ୍ର ସରକାର ଯାହା ଚାହିଁବ ସେ ତାହା କରିବେ। ତାହେଲେ ସେ ବି ଗୋଟେ କାରଣ ହେଇଗଲା, ରେଲୱେ ମିନିଷ୍ଟର ବିରୁଦ୍ଧରେ ଅଭିଯୋଗ ଆସୁଛି, ତାହେଲେ ସେ ଇସ୍ତଫା ଦେବା କଥା, ନହେଲେ ନିରପେକ୍ଷ ତଦନ୍ତ ହବ କେମିତି? ତାଙ୍କ ବିରୁଦ୍ଧରେ ଅଭିଯୋଗ ଏଇଥିପାଇଁ ଆସୁଛି ଯେ ଇଏ ହେଉଛି ସିଗ୍ନାଲ ଫେଲିଓର ଏବଂ ସେ ସିଗ୍ନାଲ ମେଣ୍ଟେନାନ୍ସ ପାଇଁ, ପରିଚାଳନା ପାଇଁ ଯେଉଁ କମ୍ପାନୀ ନେଇଛି, ସେଇ କମ୍ପାନୀରେ ବର୍ତ୍ତମାନ ରେଲୱେ ମିନିଷ୍ଟର କୁଆଡ଼େ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଥିଲେ ଏବଂ ଯଦି ବି ସେ ନଥିଲେ, ତାଙ୍କର ଦାୟିତ୍ୱ ହେଉଛି ତାକୁ ସିଷ୍ଟମଟାକୁ ଠିକ ରଖିବା। ସିଷ୍ଟମରେ ଯଦି ଭୁଲ ହେଲା, ତାପରେ ତା ଆଗରୁ ସିଏଜି ମଧ୍ୟ ତାକିଦ କରିଛି, ତାକୁ ସଂଶୋଧନ କରିବାର ଥିଲା। ଯଦି ସଂଶୋଧନ ନ କରିକି ରହିଗଲା, ତାହେଲେ ମନ୍ତ୍ରୀ ଦାୟୀ ହେବେନି, କିଏ ଦାୟୀ ହେବ?
କିନ୍ତୁ ସାର୍, ସାବୋଟେଜ ତ ହେଇଛି ବୋଲି କହୁଛନ୍ତି।
ସେ ତ ମନ୍ତ୍ରୀ କହିଥିଲେ କିଏ ଦୋଷୀ ଆମେ ଜାଣିଲୁଣି, ତ କହିଦେଲେନି। ଆଉ ସିବିଆଇ ଇନଭେଷ୍ଟିଗେସନ ଦରକାର କଣ ଥିଲା?
ନା, ଏବେ ଯୋଉ ସିବିଆଇ ଇନକ୍ୱାରି ଦେଇଛନ୍ତି, ତା ପଛରେ ଗୋଟେ କନସ୍ପିରେସି ଅଛି ବୋଲିକି ଦଉଛନ୍ତି।
କିଏ କହୁଛି କନସ୍ପିରେସି ହଉଛି ବୋଲିକିରି?
ତ ସାର୍।
ତ ଏଫଆଇଆର ନାହିଁ। ରେଲୱେ ଯୋଉ ଏଫଆଇଆର ଦେଇଛି, କନସ୍ପିରେସି ଦଫା ଲାଗିଛି, 120B IPC ଲାଗିଛି। ତାହେଲେ କିଏ କହୁଛି କନସ୍ପିରେସି ଥିଲା ବୋଲି? ଏଇଟା ନୁହେଁ, ଏଫଆଇଆର ନଥିଲେ ମଧ୍ୟ କନସ୍ପିରେସି ଯଦି ଇନଭେଷ୍ଟିଗେସନ ସମୟରେ ଆସେ, ତାହେଲେ ସେଟା ଇନଭେଷ୍ଟିଗେଟ କରିପାରିବ ଜଣେ ସଂସ୍ଥା। କିନ୍ତୁ କହୁଛି କିଏ ଆଗ? ନିଜେ ଯେ ରେଲୱେ ପୋଲିସ ଏଫଆଇଆର ଦେଲା, ସେ ପରା କହୁଛି ଯେ ରେଲୱେ ଡିପାର୍ଟମେଣ୍ଟ ରେସ୍ପନ୍ସିବଲ। ତାହେଲେ ମୋ ମତରେ ସିବିଆଇ ଅନୁସନ୍ଧାନର ସେ ଇନକ୍ୱାରି ହଉ କି ଇନଭେଷ୍ଟିଗେସନ ହଉ, କୌଣସି ଆବଶ୍ୟକତା ନାହିଁ। ରେଲୱେ ଆକ୍ସିଡେଣ୍ଟର ଏନକ୍ୱାରି କରିବା ପାଇଁ ଯେଉଁ ସଂସ୍ଥା ଅଛି, ସେ ସଂସ୍ଥା ଆଗ ତାଙ୍କର ଫାଇଣ୍ଡିଂ ଦିଅନ୍ତୁ, ସେ ଇନକ୍ୱାରି କରୁଛନ୍ତି। ସାଇମଲ୍ଟେନିୟସଲି 2 ଜଣ ଲୋକ ଇନକ୍ୱାରି କରିପାରିବେନି। ରେଲୱେ ସଂସ୍ଥା ଆଗ ତା ରିପୋର୍ଟ ଦଉ, ସେଇଥିରେ ଯଦି ସେ ପାଇଲେ ଯେ କିଛି ଷଡ଼ଯନ୍ତ୍ର ଅଛି, ତାହେଲେ ତାକୁ ଇନଭେଷ୍ଟିଗେସନ କରାଯାଉ।
ଆପଣ କଣ ଭାବୁଛନ୍ତି କିଛି ସିଷ୍ଟମ ଫେଲିୟର ନା ସାବୋଟେଜ?
ଆଜ୍ଞା, ମୁଁ କ'ଣ ଏତେ ବଡ଼ ପଣ୍ଡିତ ଯେ ମୁଁ କହିଦେବି ସାବୋଟେଜ ବୋଲି? ଯାହା ମେଟେରିଆଲ୍ସ ଆସୁଛି ସେଥିରୁ ଜଣାପଡୁଛି system failure, technical failure of the central government. ଏବଂ ମୁଖ୍ୟ କାରଣ ଯାହା ଜଣାପଡୁଛି ସିଗ୍ନାଲ, ଯୋଉ ଜାଗାରେ ଗୁଡ୍ସ ଟ୍ରେନ୍ ଥିଲା ସେ ଲାଇନରେ ଟ୍ରେନ୍ ଯିବା ପାଇଁ, ପ୍ୟାସେଞ୍ଜର ଟ୍ରେନ୍ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆହେଲା, ଯୋଉଟା ହେବା କଥା ନୁହେଁ।